ଯଦି ଆମେ ନିଜେ ହେଇଯାଇପାରିବା, ତାହେଲେ କରୋନା ମହାମାରୀରୁ ନିଶ୍ଚିତ ଭାବେ ରକ୍ଷା ପାଇବା। ବିଗତ ଦିନରେ ମଧ୍ୟ ଆମେ ପାଇଥିଲେ। ଯଦି ସାରା ଭାରତବର୍ଷରେ ଆମେ ଦେଖିବା ଓଡ଼ିଶାକୁ।
ଦେଶରେ କରୋନାର ତୃତୀୟ ଲହର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଗ୍ରାମାଞ୍ଚଳରେ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ଲୋକଙ୍କୁ ମାସ୍କ ବାଣ୍ଟିବା ସହ କିପରି କରୋନା ମୁକାବିଲା କରାଯାଇପାରିବ, ସେ ନେଇ ସତର୍କ କରାଇଛନ୍ତି ଫାଣ୍ଡି ଅଧିକାରୀ। ଏମିତି ଏକ ସଚେତନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କୋତପୁର ଫାଣ୍ଡି ଅଧୀନ ପାଟପୁର ପଞ୍ଚାୟତର ଚଣ୍ଡୀ ଛକରେ। ଫାଣ୍ଡି ଅଧିକାରୀ ନିରଞ୍ଜନ ବେହୁରା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଟପୁର ପଞ୍ଚାୟତର ସରପଞ୍ଚ ନଗେନ ଦାସ, ସମିତି ସଭ୍ୟ ସୁବ୍ରତ ଧଳ, ଯୁବ ସମାଜସେବୀ ପ୍ରଶାନ୍ତ କୁମାର ପୃଷ୍ଟି, ପଞ୍ଚାୟତ ସଭାପତି ଅକ୍ଷୟ ସାହୁ, ଯୁବ ସାମ୍ବାଦିକ ରଞ୍ଜନ କୁମାର ଓଝାଙ୍କ ସମେତ ଫାଣ୍ଡି କର୍ମଚାରୀମାନେ ଯୋଗ ଦେଇଥିଲେ। ଓମିକ୍ରନ୍ରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସର୍ବଦା ମାସ୍କ ବ୍ୟବହାର କରିବାକୁ ଆହ୍ୱାନ ଦିଆଯାଇଛି। ଫାଣ୍ଡି ଅଧିକାରୀ ରାସ୍ତାରେ ଆସୁଥିବା କିଛି ବାଇକ୍ ଆରୋହୀ, ବରିଷ୍ଠ ନାଗରିକ ଓ ଦୋକାନ ଭାଇମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ବଜାର ପରିକ୍ରମା କରି ଅଧିକ ସଚେତନ କରାଇଥିଲେ। ଫାଣ୍ଡି ଅଧିକାରୀଙ୍କ ଏଭଳି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଫାଣ୍ଡି ଅଧିକାରୀ ଶ୍ରୀ ବେହୁରା ଯେ କେବଳ ଜଣେ ପୋଲିସ ଅଧିକାରୀ ତାହା ନୁହେଁ, ଜଣେ କବି ଓ ଗୀତିକାର ଭାବେ ସମଗ୍ର ଜିଲ୍ଲାରେ ତାଙ୍କର ବେଶ୍ ସୁନାମ ରହିଛି। Bureau report, Ratnagiri news.